ନମସ୍କାର, ଓଡ଼ିଶା ଜବ୍ସ ଆଡା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆଲୋଚନା କରିନେବା ଜୁନ୍ ମାସରେ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଜୁନ୍ ମାସରେ ଆପଣଙ୍କର ବହୁତ ବଡ଼ ନିଯୁକ୍ତି ରହିଛି। ଭେରିୟସ୍ ପୋଷ୍ଟ ଭେକେନ୍ସି ଖାଲି ରହିଛି, ଯେଉଁଥିରେ ଆପଣମାନେ ନିଜ ନିଜ ଜିଲ୍ଲା ଓ ବ୍ଲକରେ ନିଯୁକ୍ତି ପାଇପାରିବେ ଏବଂ ସବୁ ଜିଲ୍ଲାରୁ ପିଲା ଆପ୍ଲାଏ କରିପାରିବେ। Both male and female candidates apply କରିପାରିବେ। ଯଦି ଆପଣମାନଙ୍କର ଯୋଗ୍ୟତା ଦଶମ +2ଟି ଆପଣମାନେ ପାସ୍ କରିଛନ୍ତି କିମ୍ବା ଦଶମ +2 +3 ପାସ୍ କରିଛନ୍ତି, ତ ସବୁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ, ଅଲ୍ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ, ଯାହାକି ଆପଣମାନଙ୍କର କ୍ୱାଲିଫିକେସନ୍ ୱାଇଜ୍ ଆପଣମାନଙ୍କର ପୋଷ୍ଟ ଭେକେନ୍ସି ଖାଲି ରହିଛି। 5000 ପ୍ଲସ୍ ପଦବୀ ଖାଲି ରହିଛି। ତ ଆପ୍ଲାଏ କରିବା ପାଇଁ ଆପଣମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଏଥିରେ ଆପଣମାନେ ନିଜ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତ କିପରି ଆପଣମାନେ ଆପ୍ଲାଏ କରିବେ ଏବଂ ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି, ଆପଣମାନଙ୍କର ନିଜ ମୋବାଇଲରେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, ଏହା ସହିତ ଆପଣମାନଙ୍କର ଯେଉଁ ପୋଷ୍ଟ ପାଇଁ ଅଫଲାଇନ୍ ଆପ୍ଲାଏ ପ୍ରୋସେସ୍ ଅଛି, ଆପ୍ଲାଏ ଲିଙ୍କ୍ କେଉଁଠୁ ପାଇବେ, ଆପଣମାନଙ୍କର ଏଜ୍ ଲିମିଟ୍, କ୍ୱାଲିଫିକେସନ୍, ସାଲେରୀ ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲ ଭାବରେ ଦେଖିନେବେ ଏବଂ ଏହିଭଳି ଯଦି ଲେଟେଷ୍ଟ ଜବ୍ର ଆପଣମାନେ ଅପଡେଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନେବେ। ଏବେ ଡେରି ନକରି ଆସନ୍ତୁ, ଜୁନ୍ ମାସରେ ଆସିଥିବା ବହୁତ ବଡ଼ ଯେଉଁ ଆପଣଙ୍କର ଭେକେନ୍ସି ରହିଛି, କେତୋଟି ଭେକେନ୍ସି ଖାଲି ରହିଛି, କେଉଁ କେଉଁ ଡିପାର୍ଟମେଣ୍ଟ ତରଫରୁ ଭେକେନ୍ସି ଖାଲି ରହିଛି, ସେସବୁ ବିଷୟରେ ଆଲୋଚନା କରିନେବା। ତ ଫ୍ରେଣ୍ଡସ୍, ଏହାପରେ ଆପଣମାନେ ନିଜ ମୋବାଇଲରେ ଥିବା ଗୁଗଲ କିମ୍ବା ଗୁଗଲ କ୍ରୋମ୍କୁ ଓପେନ୍ କରିନେବେ। ଏହାପରେ ସିମ୍ପଲି ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଓଡ଼ିଶା, ଦେନ୍ ସ୍ପେସ୍ ଜବ୍ସ, ପୁଣି ଥରେ ସ୍ପେସ୍ ଆଡା .in। Type କରିବା ପରେ ସାଇଡ଼୍ରେ ଥିବା ସର୍ଚ୍ଚର ଉପରେ କ୍ଲିକ୍ କରିନେବେ। ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ଲିଙ୍କ୍ ଆପଣମାନଙ୍କୁ ଏଠି ଶୋ ହେଉଥିବ। ଟିକେ ୱେଟ୍ କରନ୍ତୁ, ଆପଣମାନଙ୍କୁ ଶୋ କରିଦେଉଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି? ଏହି ଲିଙ୍କ୍ ଉପରେ ହିଁ କ୍ଲିକ୍ କରିବାର ଅଛି। odishajobsadda.in ସାଇଟ୍ରେ ଦେଖିପାରୁଥିବେ, ଆପଣଙ୍କର ଲିଙ୍କ୍ ରହିଛି, ଓଜେର ଆଇକନ୍ ରହିଛି। ତ ଆପଣମାନଙ୍କୁ ସିମ୍ପଲି ଏହି ଲିଙ୍କ୍ ଉପରେ କ୍ଲିକ୍ କରିବାର ଅଛି। ଏହି ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଓଡ଼ିଶା ଜବ୍ସ ଆଡାର ଅଫିସିଆଲ ୱେବସାଇଟ୍ ପେଜ୍ ଆପଣମାନଙ୍କୁ ଆସିଯିବ, ଶୋ ହୋଇଯିବ ଏଠି, ଆପଣମାନେ ଦେଖିପାରୁଥିବେ ଏଠି। ତ ଆପଣମାନେ ଧୀରେ ଧୀରେ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିବା ପରେ ଦେଖିନିଅନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ବକ୍ସ ରହିଛି ଆପଣମାନଙ୍କର, ଯେମିତି ଆପଣଙ୍କର ଡିଫରେଣ୍ଟ କଲର୍ କଲମ୍ ରହିଛି, ଦେଖିପାରୁଥିବେ। 12th pass job ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, 10th pass job ରହିଛି, ବ୍ଲକ୍ ଲେଭେଲ୍ ଜବ୍ ରହିଛି, ପଞ୍ଚାୟତ ଲେଭେଲ୍ ଜବ୍ ରହିଛି, ରେଲୱେ ଜବ୍ସ ରହିଛି। ଏଇଭଳି ଆପଣଙ୍କର ସ୍କୁଲ ଜବ୍ ମଧ୍ୟ ରହିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ରହିଛି। ଆପଣମାନଙ୍କୁ ଯେଉଁ ଲେଭେଲର ଜବ୍ ଦରକାର, ଆପଣମାନେ ଏଇ କଲମରେ କ୍ଲିକ୍ କରିକି ଚେକ୍ କରିପାରିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ ଆସିଯିବ। କିମ୍ବା ସିମ୍ପଲ୍ ପ୍ରୋସେସ୍ ରହିଛି, ଟିକେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିବା ପରେ ଆପଣଙ୍କୁ ରିସେଣ୍ଟ ପୋଷ୍ଟର ନୋଟିଫିକେସନ୍ ଦେଖାଯାଉଥିବ, ଶୋ ହେଉଥିବ। ତ ଯାହା ବି ସବୁ ଆପଣଙ୍କର ନ୍ୟୁ ଲେଟେଷ୍ଟ ଜବ୍ର ଅପଡ଼େଟ୍ ଗୁଡ଼ିକ ଆସିଥିବ, ଆପଣମାନଙ୍କୁ ଏଠି ଶୋ ହୋଇଯିବ। ଆପଣମାନେ ଲୋଡ୍ ମୋର୍ ଅପସନ୍ରେ କ୍ଲିକ୍ କରିବା ପରେ ଅନ୍ୟାନ୍ୟ ଜବ୍ର ଅପଡ଼େଟ୍ ଗୁଡ଼ିକ ମଧ୍ୟ ଆସିଯିବ। ତ ଦେଖିନିଅନ୍ତୁ, ପ୍ରଥମରେ ଆପଣଙ୍କର ଅଏଲ୍ ଇଣ୍ଡିଆ ରିକ୍ରୁଟମେଣ୍ଟ ରହିଛି, ଯେଉଁଥିରେ ଆପଣଙ୍କର ଷ୍ଟାର୍ଟିଂ ସାଲେରୀ 24,960 ପର୍ ମନ୍ଥ ରହୁଛି। ଆପଣଙ୍କ ଏଥିରେ ଅଫଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିବ, ପୋଷ୍ଟାଲରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏହାପରେ ରହିଛି ଏଲ୍ଏନ୍ଟି ଆପଣମାନଙ୍କର ରିକ୍ରୁଟମେଣ୍ଟ, ଯେଉଁଥିରେ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିବ, ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଷ୍ଟାର୍ଟିଂ ସାଲେରୀ ଯାହାକି 20,000 ବା 21,000 ଟ୍ରେନିଂରୁ ଷ୍ଟାର୍ଟିଂ କରିକି 75,000 ପର୍ଯ୍ୟନ୍ତ ଏଥିରେ ଆପଣଙ୍କର ସାଲେରୀ ରହିବ। ଭେରିୟସ୍ ପୋଷ୍ଟ ଭେକେନ୍ସି ଖାଲି ରହିଛି। ଦଶମ, +2, ITI, +3, diploma, ସବୁ କ୍ୟାଟେଗୋରୀ ପିଲା ଏଲ୍ଏନ୍ଟି, ଯାହାକି ଆପଣଙ୍କର କମ୍ପାନୀ ଜବ୍ ରହୁଛି, ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଶା ଏନ୍ଏଚ୍ଏମ୍, ଯାହାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ରହିଛି। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ରିକ୍ରୁଟମେଣ୍ଟ ଡ୍ରାଇଭ୍ଟି ଆସିଛି, ଯେଉଁଥିରେ 20,422 ଆପଣମାନଙ୍କର ପର ମନ୍ଥ ସାଲେରୀ ରହିବ। ଅଫଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିବ, ଆପଣମାନେ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କର ଯଦି +2 ଟିଏ ପାସ୍ ଅଛି ବା +3 ଟିଏ ପାସ୍ କରିନେଇଛନ୍ତି, ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଏହା ସହିତ ଏୟାରପୋର୍ଟରେ ଆପଣଙ୍କର ନ୍ୟୁ ରିକ୍ରୁଟମେଣ୍ଟ ରହିଛି। 116ଟି ଆସିଷ୍ଟାଣ୍ଟ ପୋଷ୍ଟ ସହିତ 277ଟି ଆପଣମାନଙ୍କର ସିକ୍ୟୁରିଟି ସ୍କ୍ରିନର ପାଇଁ ଆପଣମାନଙ୍କର ରହିଛି ପୋଷ୍ଟ ଭେକେନ୍ସି। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି, ତ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। ଦଶମ, +2, +3 ପିଲା ସମସ୍ତେ ଆପ୍ଲାଏ କରିପାରିବେ। ଏହା ସହିତ ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ ରହିଛି, ଯାହାକି ଅନାଥ ଆଶ୍ରମ ସ୍କୁଲ ତରଫରୁ ଭେରିୟସ୍ ପୋଷ୍ଟ ଭେକେନ୍ସି ଖାଲି ରହିଛି। 33,000 ପର ମନ୍ଥ ସାଲେରୀ ଆପଣମାନଙ୍କର ରହୁଛି। ବହୁତ ବଢ଼ିଆ ଜବ୍ ଆପଣଙ୍କର ରହୁଛି। ଆପଣମାନଙ୍କର କୌଣସି ଏକ୍ଜାମ୍ ନ ଦେଇକି ମଧ୍ୟ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆପଣମାନେ ଜବ୍ଟି ପାଇପାରିବେ। ଏହା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ 4005ଟି ପୋଷ୍ଟ ଭେକେନ୍ସି ଖାଲି ରହିଛି। ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହିବ। ଏଥିରେ ଆପଣମାନଙ୍କର ଆପ୍ଲାଏ କରିବା ପାଇଁ ଯଦି ଚାହୁଁଛନ୍ତି, ତ ଆପ୍ଲାଏ ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ଏଠି ଆପଣମାନେ କ୍ଲିକ୍ କରିକି ଚେକ୍ କରିପାରିବେ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଶୋ କରିଦେଉଛି ଯେ ଆପଣମାନେ ଆପ୍ଲାଏ ଲିଙ୍କ୍ କେଉଁଠୁ ପାଇବେ ଏବଂ କିପରି ଆପ୍ଲାଏ କରିବେ। ପ୍ରଥମେ ଆପଣମାନଙ୍କର ଦେଖିନିଅନ୍ତୁ, ଅଏଲ୍ ଇଣ୍ଡିଆ ବିଷୟରେ ଶୋ କରିଦେଉଛି କ'ଣ ରହିଛି ନୋଟିଫିକେସନ୍ଟି। ତ ଅଏଲ୍ ଇଣ୍ଡିଆ ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଭଳି ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଆପଣମାନେ ଭଲ ଭାବରେ ଚେକ୍ କରିନେବେ ଯେ କ'ଣ ରହିଛି। ତ ଆପଣମାନଙ୍କର ଅଏଲ୍ ଇଣ୍ଡିଆ ତରଫରୁ, ଯାହାକି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ ତରଫରୁ ରହିଛି, ଅଏଲ୍ ଇଣ୍ଡିଆ ତରଫରୁ ଟାଇପ୍ ଅଫ୍ ଜବ୍ ଆପଣଙ୍କର ଯାହାକି କଣ୍ଟ୍ରାଚୁଆଲ୍ ରହିବ, ଟାଇପ୍ ଟିକେ ମିଷ୍ଟେକ୍ ହେଇଯାଇଛି। କମ୍ପାନୀ ଜବ୍ ରହୁଛି। ଆପଣଙ୍କର ପୋଷ୍ଟ ରହୁଛି ଆସିଷ୍ଟାଣ୍ଟ ଫିଟର, ମେକାନିକାଲ ସୁପରଭାଇଜର ଏବଂ ଆପଣଙ୍କର ଯାହାକି ଡିଜେଲ ମେକାନିକ୍ ପାଇଁ ରହୁଛି। ତ ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହୁଛି ଆପଣମାନଙ୍କର।
ଅଫଲାଇନ୍ ଆପ୍ଲାଏ ପ୍ରୋସେସ୍ ରହୁଛି। ବୋଥ୍ ଆପଣମାନଙ୍କର ଯାଇକି ଅଫିସିଆଲ୍ ୱେବସାଇଟ୍ରେ ଅନଲାଇନ୍ରେ ଚେକ୍ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଇଣ୍ଡିଆରେ ଆପଣମାନଙ୍କର ଜବ୍ ରହୁଛି। କେବଳ ଆପଣମାନଙ୍କର ଇଣ୍ଟରଭ୍ୟୁ ରହୁଛି, ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। 2/7/2025ରୁ 7/7/2025 ଆପଣମାନଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି। Both male and female interview attend କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ କେବଳ ଯଦି ଆପଣମାନେ ଦଶମଟିଏ ପାସ୍ କରିନେଇଛନ୍ତି, ତ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ ବା ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଏହା ସହିତ ଆପଣଙ୍କର ଫିଟର ଟ୍ରେଡ୍, ଯାହାକି ଆପଣଙ୍କର ଡିପ୍ଲୋମା ITI trade ନେଇଛନ୍ତି, ତ ଆପଣମାନଙ୍କର ସେଇ ଟ୍ରେଡ୍ରେ ଫିଟର ଟ୍ରେଡ୍, ଆପଣମାନେ ଯେଉଁ ଫିଟର ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତ ଫିଟର ଟ୍ରେଡ୍ ଆପଣମାନଙ୍କର ସାର୍ଟିଫିକେଟ୍ ରିକ୍ୱାର ରହିବ। ତ ଆପଣଙ୍କର କଣ୍ଟ୍ରାଚୁଆଲ୍ ଆସିଷ୍ଟାଣ୍ଟ ଫିଟର ପୋଷ୍ଟ ପାଇଁ ଚାରୋଟି ଭେକେନ୍ସି ରହିଛି। କଣ୍ଟ୍ରାଚୁଆଲ୍ ଆସିଷ୍ଟାଣ୍ଟ ଡିଜେଲ ମେକାନିକ୍ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ରହିଛି। କଣ୍ଟ୍ରାଚୁଆଲ୍ ମେକାନିକ୍ ସୁପରଭାଇଜର ପାଇଁ ଦୁଇଟି ପୋଷ୍ଟ ଭେକେନ୍ସି ଖାଲି ରହିଛି। ଓନ୍ଲି 10th ପିଲାମାନେ ଆପ୍ଲାଏ କରିପାରିବେ। କେବଳ ଫିଟର ପିଲାମାନଙ୍କ ପାଇଁ ଯାହାକି ଫିଟର ଟ୍ରେଡ୍ ସାର୍ଟିଫିକେଟ୍ ରିକ୍ୱାର ରହିଛି। ଏଜ୍ ଲିମିଟ୍ ଆପଣଙ୍କର ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏଜ୍ ରହୁଛି। ମିନିମମ୍ଟା ଆପଣମାନଙ୍କର 18 ରହୁଛି ଏବଂ ମ୍ୟାକ୍ସିମମ୍ ଆପଣଙ୍କର 50+ ଏଜ୍ ଆସିଯାଉଛି। ଏଜ୍ ପର୍ ରୁଲ୍ ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିଯିବ। ସାଲେରୀ କଥା ଯଦି ଆଲୋଚନା କରିବା, ଷ୍ଟାର୍ଟିଂ ସାଲେରୀ ଆପଣଙ୍କର 21,450ରୁ ଷ୍ଟାର୍ଟିଂ ହେଉଛି, ଯାହାକି କଣ୍ଟ୍ରାଚୁଆଲ୍ ଆସିଷ୍ଟାଣ୍ଟ ଫିଟର ପାଇଁ, କଣ୍ଟ୍ରାଚୁଆଲ୍ ଆସିଷ୍ଟାଣ୍ଟ ଡିଜେଲ ପାଇଁ ଏବଂ କଣ୍ଟ୍ରାଚୁଆଲ୍ ମେକାନିକାଲ ସୁପରଭାଇଜର ପାଇଁ ରହୁଛି ₹24,960। ତ ଆପଣମାନଙ୍କର ଡାଇରେକ୍ଟ ଯାହାକି ଲିଭ୍ ଆପଣମାନଙ୍କର ପର୍ ମନ୍ଥ ଥିବ ଏବଂ ଆଟେଣ୍ଡାନ୍ସ ଥିବ, ତାକୁ ବେସିସ୍ କରିକି ସାଲେରୀ ଆପଣମାନେ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ କେବଳ ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ଅନ୍ୟ କୌଣସି ପ୍ରୋସେସ୍ ନାହିଁ। ଏବଂ ଆପଣମାନେ କ'ଣ କରିବେ? ଆପ୍ଲିକେସନ୍ ଫର୍ମାଟ୍ଟିକୁ ନେଇକି ଯିବେ, ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ କେଉଁଠି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ଆପ୍ଲିକେସନ୍ ଫିସ୍ ବିଷୟରେ କିଛି ମଧ୍ୟ ମେନସନ୍ ନାହିଁ ପିଡିଏଫ୍ରେ, ଆପଣମାନେ ମଧ୍ୟ ଚେକ୍ କରିପାରିବେ। ତ ଅଲ୍ ସାର୍ଟିଫିକେଟ୍ ଆପଣମାନଙ୍କର 10thଠୁ ଆରମ୍ଭ କରିକି ଡିପ୍ଲୋମା, ଟ୍ରେଡ୍ ସବୁ ସାର୍ଟିଫିକେଟ୍, ଆପଣଙ୍କର ଯଦି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, +2 କମ୍ପ୍ଲିଟ୍ କରିଛନ୍ତି, ତ ସବୁ ସାର୍ଟିଫିକେଟ୍ ନେଇକି ଯିବେ। ଆଧାର କାର୍ଡ଼, ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ସିଗ୍ନେଚର୍ ରିକ୍ୱାର ରହିବ, ଆପଣଙ୍କର ପାସପୋର୍ଟ ସାଇଜ୍ ରିକ୍ୱାର ଫଟୋ ରହିବ। ତ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ କ'ଣ ରହୁଛି, କେଉଁ ପୋଷ୍ଟ ପାଇଁ? ଆପଣଙ୍କର contractual assistant diesel mechanic post ପାଇଁ ରହୁଛି 2/7/2025। ମେକାନିକାଲ ସୁପରଭାଇଜର ପାଇଁ ରହୁଛି 4/7/2025। ଆସିଷ୍ଟାଣ୍ଟ ଫିଟର ପାଇଁ ରହୁଛି 7/7/2025। ଜୁଲାଇ 2ଠୁ ଆରମ୍ଭ କରିକି ଜୁଲାଇ 7 ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ଏସବୁ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ଚେକ୍ କରିବା ପରେ ଅଫିସିଆଲ୍ ନୋଟିଫିକେସନ୍ଟି ଯାହାକି ଆପଣଙ୍କର ରିଲିଜ୍ ହେଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଅଏଲ୍ ଇଣ୍ଡିଆ ତରଫରୁ, ଚେକ୍ କରିନେବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଶେଷରେ ଦେଖାଯାଉଥିବ, ନୋଟିଫିକେସନ୍ PDF ଲିଙ୍କ୍ର ଅପସନ୍ ରହିଛି। ସିମ୍ପଲି କ୍ଲିକ୍ ହିୟରରେ କ୍ଲିକ୍ କରିନେବେ। କ୍ଲିକ୍ ହିୟରରେ କ୍ଲିକ୍ କରନ୍ତୁ। କ୍ଲିକ୍ ହିୟରରେ କ୍ଲିକ୍ କରିବା ପରେ ଅଏଲ୍ ଇଣ୍ଡିଆ ତରଫରୁ ଆସିଥିବା ଯାହାକି କଣ୍ଟ୍ରାଚୁଆଲ୍ ବେସିସ୍ର ଏଙ୍ଗେଜମେଣ୍ଟ ଆପଣଙ୍କର ଦେଖାଯାଉଥିବା ଆଡ଼ଭର୍ଟାଇଜମେଣ୍ଟ, ଆପଣଙ୍କର ପ୍ରଥମେ ନମ୍ବରଟି ରହିଛି, ଡେଟ୍ ରହିଛି ଏବଂ ଆପଣଙ୍କର ଏହାପରେ ପୋଷ୍ଟାଲ ବା ଆପଣଙ୍କର ଯେଉଁ ପୋଷ୍ଟ ପାଇଁ କ'ଣ ସବୁ କ୍ୱାଲିଫିକେସନ୍ ରିକ୍ୱାୟାର, ଏଜ୍ ଲିମିଟ୍ କ'ଣ ରିକ୍ୱାୟାର, ସାଲେରୀ ଯାହାକି ଫିକ୍ସଡ, ଆପଣମାନଙ୍କ ଏମୋଲୁମେଣ୍ଟ କ'ଣ ରହିଛି ବା ରେମୁନେରେସନ୍ କ'ଣ ରହିଛି, ପୋଷ୍ଟ ଭେକେନ୍ସି କେତେ ଖାଲି ରହିଛି, ତ ସବୁ ଡିଟେଲ୍ସ ଆପଣମାନେ ଚେକ୍ କରିବେ। ଯେହେତୁ ଆପଣଙ୍କର ଡାଇରେକ୍ଟ ଇଣ୍ଟରଭ୍ୟୁ ରହିଛି, ଆପଣମାନେ ସବୁ ଡିଟେଲ୍ସ ଚେକ୍ କରିବା ପରେ କ'ଣ କରିବେ? କେଉଁ ପୋଷ୍ଟ ପାଇଁ ଆପଣଙ୍କର କ'ଣ ସବୁ ଯାହାକି ଜବ୍ ରେସ୍ପନ୍ସିବିଲିଟିସ୍ ରହିବ, ଟର୍ମସ୍ ଆଣ୍ଡ କଣ୍ଡିସନ୍ସ ରହିବ, ଭଲ ଭାବରେ ଆପଣମାନେ ଚେକ୍ କରିବେ। ଚେକ୍ କରିବା ପରେ ଶେଷରେ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଡେଟ୍, ଟାଇମ୍, ଭେନ୍ୟୁ ଏବଂ ଆପଣମାନଙ୍କର ଯାହାକି ଟାଇମିଂ, ରିପୋର୍ଟିଂ ଟାଇମିଂ ସହିତ ଇଣ୍ଟରଭ୍ୟୁ ଟାଇମିଂ ଶୋ ହେଉଥିବ, ଆପଣମାନେ ଭଲ ଭାବରେ ଚେକ୍ କରିବେ। ସିମ୍ପଲି ଆପଣମାନେ ଡିଟେଲ୍ସ ଚେକ୍ କରିବା ପରେ ଶେଷରେ ଆପ୍ଲିକେସନ୍ ଫର୍ମାଟ୍ଟି ଆପଣମାନଙ୍କୁ ମିଳିଯିବ। ଏଇ ଆପ୍ଲିକେସନ୍ ଫର୍ମାଟ୍ଟିକୁ ଆପଣମାନଙ୍କୁ ଡାଉନଲୋଡ଼ କରିବାର ଅଛି ଏବଂ ଆପଣମାନଙ୍କୁ ଫିଲ୍ କରିବାର ଅଛି, ଆପଣମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ନେଇକି ଯିବାର ଅଛି। ଇଣ୍ଟରଭ୍ୟୁ ଡେଟ୍ ଆଣ୍ଡ ଟାଇମ୍ ଆପଣମାନଙ୍କୁ ତ ଶୋ କରିଥିଲି, ଯାହାକି ଆପଣଙ୍କର ଡିଟେଲ୍ସ ରହିଛି। ଇଣ୍ଟରଭ୍ୟୁ ଡେଟ୍ ଆଣ୍ଡ ଟାଇମ୍ 2/7/2025ଠୁ 7/7/2025। ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଇଣ୍ଟରଭ୍ୟୁ ରହିଛି। ଟାଇମ୍ ମଧ୍ୟ ସେଇ ଆପଣମାନଙ୍କର ଚେକ୍ କରିକି ଆପ୍ଲାଏ କରିବେ। ତ ଏହା ଥିଲା ଅଏଲ୍ ଇଣ୍ଡିଆ ତରଫରୁ ଆସିଥିବା ପୋଷ୍ଟ ଭେକେନ୍ସି ଏବଂ ଏହାର ଆପ୍ଲାଏ ପ୍ରୋସେସ୍ ଏବଂ ଆପଣଙ୍କର ଯାହା ବି ସବୁ ଡିଟେଲ୍ସ, କିପରି ଆପ୍ଲାଏ କରିବେ। ଏହାପରେ ଏୟାରପୋର୍ଟ ପାଇଁ ଆପଣ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଯେଉଁ ପୋଷ୍ଟ ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ କେବଳ ଶୋ କରିଦେଉଛି ଯେ ଆପଣମାନେ ଅଫିସିଆଲ ନୋଟିଫିକେସନ୍ କିପରି ଡାଉନଲୋଡ଼ କରିବେ ବା ଆପ୍ଲାଏ ଲିଙ୍କ୍ କେଉଁଠୁ ପାଇବେ। ତ ଆପଣମାନଙ୍କର ଏଇଟା AAI, ଯାହାକି ଆପଣଙ୍କର Cargo Logistics and Allied Service Company, AAICLAS ତରଫରୁ ଆସିଛି। ପରମାନେଣ୍ଟ ଜବ୍ ରହୁଛି, ଏୟାରପୋର୍ଟ ଜବ୍ ରହୁଛି। ଆସିଷ୍ଟାଣ୍ଟ ସିକ୍ୟୁରିଟି ପୋଷ୍ଟ ସହିତ ସିକ୍ୟୁରିଟି ସ୍କ୍ରିନର ପୋଷ୍ଟ ପାଇଁ ଭେକେନ୍ସି ଖାଲି ରହିଛି। 166ଟି ଆସିଷ୍ଟାଣ୍ଟ ଆପଣଙ୍କର ପୋଷ୍ଟ ସିକ୍ୟୁରିଟି ପାଇଁ ଏବଂ ସିକ୍ୟୁରିଟି ସ୍କ୍ରିନର ପାଇଁ 277ଟି ପୋଷ୍ଟ ଭେକେନ୍ସି ଖାଲି ରହିଛି। ଅନଲାଇନ୍ ଆପ୍ଲାଏ ପ୍ରୋସେସ୍ ରହୁଛି। ଓଡ଼ିଶାରେ ମଧ୍ୟ ଆପଣମାନେ ଚାହିଁଲେ ଜବ୍ ପାଇପାରିବେ। 30/6/2025 ଲାଷ୍ଟ ଡେଟ୍ ରହୁଛି। Both male and female apply କରିପାରିବେ। ଯଦି ଆପଣମାନେ 12th ଟିକେ ପାସ୍ କରିନେଇଛନ୍ତି, ତ ଆପ୍ଲାଏ କରିପାରିବେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ। ୱିଥ୍ ଆପଣମାନଙ୍କର 60% ମାର୍କ ଯଦି ଅଛି, ତ ଆପ୍ଲାଏ କରିପାରିବେ। 55% SC ST କ୍ୟାଟେଗୋରୀର ପିଲାମାନଙ୍କ ପାଇଁ। ଏବଂ ଯଦି ଆପଣମାନେ ଗ୍ରାଜୁଏଟ୍ ପାସ୍ କରିନେଇଛନ୍ତି, ତ ସିକ୍ୟୁରିଟି ସ୍କ୍ରିନର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 60% ଆପଣଙ୍କର ଯଦି ମାର୍କ ରହୁଛି, 55% ଆପଣଙ୍କର SC ST ପିଲାମାନଙ୍କ ପାଇଁ ଆଭେଲେବେଲ୍ ରହିଛି। ଏଜ୍ ଲିମିଟ୍ ଆପଣଙ୍କର 18ରୁ 27 ରହୁଛି। ଯେଉଁ ପିଲାମାନେ 18ରୁ 27 ଏଜ୍ ଲିମିଟ୍ କ୍ରସ୍ କରିନେଉଛନ୍ତି, ସେମାନେ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। 18+ ପିଲାମାନେ ହିଁ ଆପ୍ଲାଏ କରିପାରିବେ। 27 ଆପଣମାନଙ୍କର ଯାଏଁ ରହୁଛି। ଏଜ୍ ରିଲାକ୍ସେସନ୍ ଏଜ୍ ପର୍ ମିଳିଯିବ।
ସାଲେରୀ ଆପଣଙ୍କର ଦେଖିନିଅନ୍ତୁ, ସାଲେରୀ ବହୁତ ବଢ଼ିଆ ସାଲେରୀ ରହୁଛି। ଆସିଷ୍ଟାଣ୍ଟ ପୋଷ୍ଟ ବା ସିକ୍ୟୁରିଟି ପୋଷ୍ଟ ପାଇଁ ପ୍ରଥମ ବର୍ଷ ରହୁଛି 21,500, ସେକେଣ୍ଡ ଇୟର ପାଇଁ 22,000, ଥାର୍ଡ଼ ଇୟର ପାଇଁ ରହୁଛି 22,500। ଏବଂ ସିକ୍ୟୁରିଟି ସ୍କ୍ରିନର, ଏହା ସହିତ ଅଦର ବେନିଫିଟ୍ସ ଆପଣଙ୍କର ରହୁଛି TA, DA, annual medical ଆପଣଙ୍କର ରହୁଛି ଏବଂ ଆପଣଙ୍କର 41 ଡେ ଲିଭ୍ ରହୁଛି ପର୍ ଇୟର୍। ଆପଣଙ୍କର 10,000 ପର୍ ମନ୍ଥ ମିଳିଯିବ, ଯାହାକି ଆନୁଆଲ୍ ମେଡ଼ିକାଲ ଖର୍ଚ୍ଚ ବାବଦକୁ। ଏହା ସହିତ ସିକ୍ୟୁରିଟି ସ୍କ୍ରିନର ପାଇଁ ରହୁଛି ଫାର୍ଷ୍ଟ ଇୟର 30,000 ପର୍ ମନ୍ଥ ରହୁଛି, ସେକେଣ୍ଡ ଇୟର 32,000 ରହୁଛି, ଥାର୍ଡ଼ ଇୟର ଆପଣଙ୍କର 34,000 ରହୁଛି। ଏହା ସହିତ ଅଦର ବେନିଫିଟ୍ ମଧ୍ୟ ରହୁଛି, ଯାହାକି TA, DA as per ଆପଣଙ୍କର ଥାର୍ଡ଼ AC train fare ସେଇଭଳି ଆପଣମାନଙ୍କୁ ମିଳିଯିବ ଏବଂ ଆନୁଆଲ୍ ମେଡ଼ିକାଲ କଭରେଜ ମିଳିଯିବ, 41 days leave per year ମିଳିଯିବ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ, କେବଳ ଆପଣଙ୍କର ରହିବ ସର୍ଟଲିଷ୍ଟ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ନେଇକି ସର୍ଟଲିଷ୍ଟ କରାଯିବ, ପର୍ସନାଲ୍ ଇଣ୍ଟରାକ୍ସନ୍, ଡକୁମେଣ୍ଟ ଭେରିଫିକେସନ୍ ରହିବ ଏବଂ ଫିଜିକାଲ୍ ମେଡ଼ିକାଲ ଟେଷ୍ଟ ଆପଣଙ୍କର ରହିବ ସିକ୍ୟୁରିଟି ସ୍କ୍ରିନର ପାଇଁ ଏବଂ ବ୍ୟାକଗ୍ରାଉଣ୍ଡ ଏବଂ କ୍ୟାରେକ୍ଟର ଭେରିଫିକେସନ୍ ଆପଣଙ୍କର ରହିବ। ତ ଏଇ ଷ୍ଟେପ୍ ଦ୍ୱାରା ଆପଣଙ୍କର ଏୟାରପୋର୍ଟ, ଯାହାକି AAICLAS ତରଫରୁ ଆସିଥିବା ପୋଷ୍ଟ ପାଇଁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କିଛି ଫିସ୍ର ରିକ୍ୱାୟାର ରହୁଛି। 500 ଟଙ୍କା ଲେଖାଏଁ ରହୁଛି ଆସିଷ୍ଟାଣ୍ଟ ପାଇଁ, 750 ଟଙ୍କା ଲେଖାଏଁ ରହୁଛି ସିକ୍ୟୁରିଟି ସ୍କ୍ରିନର ପାଇଁ, କେବଳ ଜେନେରାଲ ଏବଂ ଆପଣଙ୍କର OBC candidate ପିଲାମାନେ। PWD, SC, ST, female candidate ମାନେ କେବଳ 100 ଟଙ୍କା ଲେଖାଏଁ ଦେବେ ଆପ୍ଲିକେସନ୍ ଫିସ୍। ଏହା ଥିଲା ଆପଣମାନଙ୍କର ଡିଟେଲ୍ସ, କ'ଣ ସବୁ ଡକୁମେଣ୍ଟ ରିକ୍ୱାୟାର ରହିଛି। ଆପ୍ଲାଏ ଡେଟ୍ ତ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି 9 ଜୁନ୍ 2025 ଠାରୁ, ଲାଷ୍ଟ ଡେଟ୍ ରହୁଛି 30/6/2025। କିପରି ଆପ୍ଲାଏ କରିବେ, ଆପ୍ଲାଏ ଏବଂ ରେଜିଷ୍ଟ୍ରେସନ୍ ପାଇଁ ଆପଣମାନଙ୍କୁ ଏଠି ଲିଙ୍କ୍ ଆଭେଲେବଲ୍ ରହିଛି, ଦେଖିପାରୁଥିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣମାନଙ୍କୁ ଶୋ ହେଉଥିବ। ଆସିଷ୍ଟାଣ୍ଟ ନୋଟିଫିକେସନ୍ PDF link ଆପଣମାନେ ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡାଉନଲୋଡ଼ କରିପାରିବେ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏବଂ ଅନଲାଇନ୍ ଲିଙ୍କ୍ ଆପଣମାନଙ୍କୁ ଦେଇଛି, ଏଠି ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ସିକ୍ୟୁରିଟି ସ୍କ୍ରିନର ପାଇଁ ମଧ୍ୟ ଦେଇଦେଇଛି, ଆପଣମାନେ ଏଠି ଚେକ୍ କରିପାରିବେ। ତ ଆପଣମାନଙ୍କୁ ଅଫିସିଆଲ PDF ନିଜେ ନିଜେ ଡାଉନଲୋଡ଼ କରିକି ଆପଣମାନେ ଚେକ୍ କରିବେ, ଆପଣମାନଙ୍କର ଟାଇମ୍ ୱେଷ୍ଟ ଜମା ବି କରିବେନି। କିପରି ଆପଣମାନେ ରେଜିଷ୍ଟ୍ରେସନ୍ କରିବେ, ଆପ୍ଲାଏ କରିବେ, ସେ ବିଷୟରେ ଜଣାଇ ଦେଉଛି। ତ ଆପ୍ଲାଏ ଲିଙ୍କ୍ରେ ଆପଣମାନେ କ୍ଲିକ୍ କରିବେ, ଯାହାକି AAICLASର କ୍ୟାରିୟର ପୋର୍ଟାଲଟି ଆସିଯିବ, ରେଜିଷ୍ଟ୍ରେସନ୍ ପୋର୍ଟାଲଟି। ଆପଣମାନଙ୍କୁ ୟୁଜର ରେଜିଷ୍ଟ୍ରେସନ୍ କରିବାର ଅଛି। ଆଧାର କାର୍ଡ଼ ନମ୍ବର ଦେବେ, ଆଧାର କାର୍ଡ଼ ଅପଲୋଡ଼ କରିବେ ଏବଂ ନେମ୍ ଏଣ୍ଟର କରିବେ ଏବଂ ଇମେଲ୍ ID, password, gender ଏଇସବୁ ଡିଟେଲ୍ସ ଆପଣମାନେ ଫିଲ୍ କରିବା ପରେ ମୋବାଇଲ୍ ନମ୍ବର, ଯଦି ପାନ୍ ଅଛି ୟେସ୍ ଅର୍ ନୋରେ କ୍ଲିକ୍ କରିବେ ଏବଂ ପାସପୋର୍ଟ ଅଛି କି ନାହିଁ ୟେସ୍ ଅର୍ ନୋ କ୍ଲିକ୍ କରିବେ ଆଉ ଜେଣ୍ଡର ସିଲେକ୍ଟ କରିବେ। ଏସବୁ ଆପଣଙ୍କର ମ୍ୟାଣ୍ଡେଟୋରୀ। ଏହାପରେ କ୍ୟାପଚା କୋଡ଼୍କୁ ଏଣ୍ଟର କରିବେ। କ୍ୟାପଚା କୋଡ଼୍କୁ ଏଣ୍ଟର କରିବା ପରେ ଆପଣଙ୍କର ସବମିଟ୍ ଅପସନ୍ ଆସିବ, ସବମିଟ୍ ଅପସନ୍ରେ କ୍ଲିକ୍ କରିବେ। ଏହାପରେ ଅଦର ଯାହାକି ଆପଣମାନଙ୍କର ରହିଛି, ଫଟୋ ଅପଲୋଡ଼ କରିବେ, ସାର୍ଟିଫିକେଟ୍ ଡକୁମେଣ୍ଟ ସବୁ ଅପଲୋଡ଼ କରିବେ, ସେସବୁ ପ୍ରୋସେସ୍ ରହିଛି ଏବଂ ଆପ୍ଲିକେସନ୍ ଫିସ୍ର ପ୍ରୋସେସ୍ ରହିଛି। ଏସବୁ ଡିଟେଲ୍ସ ହେଲା ପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ବା ରେଜିଷ୍ଟ୍ରେସନଟି କମ୍ପ୍ଲିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଜୁନ୍ ମାସରେ ଆସିଥିବା Oil India, L&T recruitment, airport recruitment, Central Bank of India recruitment, Odisha National Health Mission ତରଫରୁ ଆସିଥିବା, ଓଡ଼ିଶା ଆଶ୍ରମ ସ୍କୁଲ ତରଫରୁ ଆସିଥିବା ପୋଷ୍ଟ ଭେକେନ୍ସି। ତ ଦେଖିନିଅନ୍ତୁ, ଆପଣମାନଙ୍କୁ ସବୁ ଡିଟେଲ୍ସ ତ କହିସାରିଛି। କିପରି ଆପଣମାନେ ଅଫିସିଆଲ PDF download କରିବେ, ଯେଉଁ ପୋଷ୍ଟ ପାଇଁ ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି ପ୍ରଥମେ ସେଥିରେ କ୍ଲିକ୍ କରିବେ। ଶେଷକୁ ଡିଟେଲ୍ସ ପଢ଼ିବା ପରେ ତଳକୁ ସ୍କ୍ରୋଲ୍ କରିବା ପରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ବା ନୋଟିଫିକେସନ୍ PDF link ମିଳିଯିବ ଆପଣମାନଙ୍କୁ। ଯେଉଁ ଷ୍ଟେପ୍ରେ ଏୟାରପୋର୍ଟ ପାଇଁ କହିଲି, ଅଏଲ୍ ଇଣ୍ଡିଆ ପାଇଁ କହିଲି, ବାକି ସବୁ ମଧ୍ୟ ଆପଣମାନେ ସେଇଭଳି ଆପ୍ଲାଇ କରିପାରିବେ। ତ ଯଦି ଆପଣମାନଙ୍କୁ ଅଧିକ କିଛି କହିବି, ଟାଇମ୍ ଟିକେ ଲେନ୍ଦି ହେଇଯିବ, ଭିଡ଼ିଓ ଲମ୍ବା ହେଇଯିବ, ଆପଣମାନଙ୍କର ଟାଇମ୍ ୱେଷ୍ଟ ଜମା ବି କରିବିନି। ଯଦି କିଛି ବି ଡାଉଟ୍ ରଖୁଛନ୍ତି ତ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିକି ଜଣାଇଦେବେ, ନିହାତି ଆପଣମାନଙ୍କୁ ରିପ୍ଲାଏ ମଧ୍ୟ ଦେଇଦେବି। ଏବଂ ଏଇଭଳି ଲେଟେଷ୍ଟ ଜବ୍ର ଅପଡେଟ୍ ଗୁଡ଼ିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିନେବେ। ଆଜି ପାଇଁ ରହୁଛି ଫ୍ରେଣ୍ଡସ୍, thank you friends, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ଜବ୍ର ଅପଡେଟ୍କୁ ନେଇ ଗୋଟେ ନୂଆ ଭିଡ଼ିଓରେ। Thank you friends, Jay Jagannath.